ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶଗୁଡ଼ିକ। ଭାରତୀୟମାନେ କରୋନା ଭୂତାଣୁ ସହ ଲଢ଼େଇ କରୁଥିବା ବେଳେ ବିଦେଶରୁ ମାଡ଼ି ଆସିଛି ଆଉ ଏକ ବିପଜ୍ଜନକ କୀଟ। ଆଫ୍ରିକୀୟ ଦେଶଗୁଡ଼ିକରୁ ପାକିସ୍ତାନ ପଟୁ ଆସିଥିବା ବହୁ ପଙ୍ଗପାଳ ଦଳ ରାଜସ୍ଥାନ, ଗୁଜରାଟ ଆଦି ରାଜ୍ୟରେ ଫସଲ ହାନି କରୁଛନ୍ତି। ଏହି କୀଟ ଆସିବା ବେଳେ ବାଟରେ ଯାହା ପାଇଥାଏ ତାହା ଖାଇ ନଷ୍ଟ କରିଦେଇଥାଏ। ଭାରତୀୟ କୃଷକମାନଙ୍କ ଉପରେ 27 ବର୍ଷରେ ଏହା ସବୁଠାରୁ ବଡ଼ ଆକ୍ରମଣ। ଏହି ପଙ୍ଗପାଳ ପୋକ ସମସ୍ୟାରୁ ଫସଲର ସୁରକ୍ଷା କିପରି ନିଆଯିବ, ସେହି ବିଷୟରେ ବିଶେଷଜ୍ଞ କ'ଣ କହିଛନ୍ତି?
ଚାଷ ତରତର ବଣିଜ ମଠ। ଚାଷ ଯେତେବେଳେ ଚାଷୀ କରିବାକୁ ଯାଏ, ତାକୁ ବହୁତ ପ୍ରକାର ପ୍ରତିବନ୍ଧକ ବା ଅନ୍ତରାୟ ଆସେ ତା ଯେଉଁ କାର୍ଯ୍ୟକ୍ରମ ଭିତରେ, ଯାହାଫଳରେ ବେଳେବେଳେ ସେ ବଡ଼ ହଇରାଣ ହୁଏ, ବଡ଼ ସମସ୍ୟାରେ ପଡ଼ିଯାଏ। ଏଇ ଯେମିତି କରୋନା ଭାଇରସ୍ ଆସିଲା, ଚାଷୀଙ୍କର ଧାନ ବା ଅନ୍ୟ ଫସଲ ଅମଳ କରିବା, ତାକୁ ବିକ୍ରି ବଟା କରିବା ପାଇଁ ସମସ୍ୟା ଆସିଲା ଏବଂ କୋଭିଡ଼ର ଯେଉଁ ରେଷ୍ଟ୍ରିକ୍ସନ୍, ସେଇଥିରେ ପଡ଼ି ଚାଷୀମାନେ ପ୍ରୋବ୍ଲେମରେ ପଡ଼ିଲେ ଏବଂ ଲକଡାଉନରେ ପଡ଼ିକି ସେମାନେ ବହୁତ କଷ୍ଟ ପାଇଲେ। ଅବଶ୍ୟ ପରେ ପରେ ସରକାର କୋହଳ କଲେ, ସେମାନେ ସେ କାର୍ଯ୍ୟକ୍ରମ ଉଠାଇ ପାରିଲେ। ତାପରେ ପରେ ଏବେ ଗୋଟେ ବଡ଼ ବିପତ୍ତି ବିପର୍ଯ୍ୟୟ ଆସିବାକୁ ଯାଉଛି, ଯାହା ହେଉଛି ପଙ୍ଗପାଳ ବା ପଙ୍ଗପାଳଙ୍କର ଯେଉଁ କ୍ଷତି ବା ପଙ୍ଗପାଳ ବା ଲୋକଷ୍ଟ ମାନଙ୍କ ଦ୍ୱାରା ଯେଉଁ କ୍ଷତି, ସେଇଟା ସମ୍ଭାବ୍ୟ କ୍ଷତି, ସେଇଟା ଆଗକୁ ଆସୁଛି। ସେଥିପାଇଁ ଚାଷୀମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରୟାସ କରାଯାଇଛି। ଏ ଯେଉଁ ପଙ୍ଗପାଳ, ସେଇଟା ପ୍ରକାର ଝିଣ୍ଟିକା, ମାନେ ସର୍ଟ ହର୍ନ, ମାନେ ଛୋଟ ଆଣ୍ଟିନା ଯେଉଁଟା କହନ୍ତି, ନିଶ, ଛୋଟ ନିଶ ଜାତୀୟ ଗୋଟେ ପୋକ ସେଇ ପରିବାରର। ଏବଂ ଏଗୁଡ଼ିକ ମୁଖ୍ୟତଃ ଆଫ୍ରିକାର ପୂର୍ବ ଆଫ୍ରିକାରେ ଏଟାକ ସବୁ ରହିଥାନ୍ତି ଏବଂ ସେଗୁଡ଼ିକ ମଧ୍ୟ ସେମି ଏରିଡ୍ ଜୋନ୍ ଯେଉଁଟାକ ଅଛନ୍ତି। ଏମାନେ ସବୁ ବିଭିନ୍ନ ଟାଇପ୍ର। ଆମକୁ ଯେଉଁଟା ଦେଖୁଛୁ ଆମେ, ଯେଟା ଆସିବ ଆସିଲାଣି, ସେଇଟା ହେଉଛି ଡେଜର୍ଟ ଲୋକଷ୍ଟ ଆଉ ହେଉଛି ରେଡ଼୍ ଲୋକଷ୍ଟ। ଏଗୁଡ଼ିକ ସବୁ ଲାଲ, ସେଇଟା ସବୁ ଆସ୍ତେ ଆସ୍ତେ ବଡ଼ ହେଇଗଲେ ସେମାନେ ଟିକେ ବ୍ରାଉନ୍ କଲର୍ ହେଇଯିବେ। ଆଉ ସେଇଭଳିଆ ଲୋକଷ୍ଟ ସବୁ ସେମାନେ ସବୁ ଥାଆନ୍ତି। ସେମାନେ ସବୁଜ ଖାଇବା ପାଆନ୍ତି, ତାହାକୁ ଖାଇବା ଲାଳଚରେ ସେମାନେ ସବୁ ଦଳ ଦଳ ହେଇ ଖାଆନ୍ତି ଏବଂ ଥରେ ଖାଇସାରିଲା ପରେ ତାଙ୍କର ବଳ ଏତେ ଅନ୍ୟ ସ୍ଥାନକୁ ଯାଆନ୍ତି। ଏମାନେ ଗୋଟେ ଦିନରେ 150 କିଲୋମିଟର ରାସ୍ତା କଭର କରିପାରନ୍ତି ଏବଂ ସେମାନେ ମୁଖ୍ୟତଃ ସନ୍ଧ୍ୟାବେଳେ ଗୋଟେ ଜାଗାରେ ବସିଯାଆନ୍ତି, ଗଛ ଲଟାରେ ବସିଯାଆନ୍ତି। ପୁଣି ସକାଳୁ ସେମାନଙ୍କର ପୁଣି କାର୍ଯ୍ୟକ୍ରମ। ମୁଖ୍ୟତଃ ତେଣୁ ଦିନବେଳା ସେଗୁଡ଼ିକ ସେ ଉଡ଼ି ବୁଲନ୍ତି ଏବଂ ସନ୍ଧ୍ୟାବେଳେ ଯାଇ ବସନ୍ତି। ସେମାନେ ଦଳ ଦଳ ଯେତେବେଳେ ବସନ୍ତି, ସେ ସମୟରେ ଯାହା ପାଆନ୍ତି ତାଙ୍କ ଆଖିରେ, ପନିପରିବା ଗଛ କି ଧାନ ମକା ଯେତେ ଗଛ କିମ୍ବା ଆମର ଯେଉଁ ସାମାଜିକ ବନୀକରଣର ଗଛ କିମ୍ବା ରାସ୍ତାକଡ଼ ଯେଉଁ ଗଛ, ଯେ ଫଳ ପନିପରିବା ଯେତେ ଗଛ, ଏଥିପାଇଁ ଦରକାର ଅଛି ଆମ ସଚେତନତା, ଯେମିତି ନ ଆସିବେ। ସେଥିରେ ପୋକମାନଙ୍କୁ ଟିକେ ଘଉଡ଼ିବା ଦରକାର। ଟିଣ ବାଡ଼େଇ ହେଉ କିମ୍ବା ବାଜା କିମ୍ବା ବାଣ ଫୁଟେଇକି ହେଉ, ଟିକେ ଘଉଡ଼ିବାକୁ ପଡ଼ିବ। ବା ଗଛରେ ଯଦି ବସିଗଲେ ସନ୍ଧ୍ୟାବେଳେ, ସନ୍ଧ୍ୟା ସମୟରେ ଆମେ କଣ୍ଟାଯୁକ୍ତ ଡାଳ ଦ୍ୱାରା ଆମେ ତାକୁ ବାଡ଼େଇକି ବା ଘଉଡ଼େଇକି ମାରିଦେଇ ପାରିବା। ବା ଗଛ ତଳେ ଯେଉଁ ଗଛରେ ପୋକମାନେ ବସିଛନ୍ତି, ତାକୁ ଆମେ ଠୋଳ କରିକି ଆମେ କିରାସିନିରେ ପକାଇ ଦେଇପାରିବା ବା ନିଆଁ ଲଗେଇ ଦେଇପାରିବା, ନଷ୍ଟ କରିଦେଇପାରିବା। ଏମିତି କଲେ ସେମାନଙ୍କର ସଂଖ୍ୟା କମିଯିବ। ନହେଲେ ଆମେ ଔଷଧ ପକାଇବାକୁ ପଡ଼ିବ। ଯଦି ପୋକ ଆସିବାର ସମ୍ଭାବନା ଅଛି ଜାଣିଲେ, ତାହେଲେ ସେଠି ଆମେ କ୍ଲୋରୋପାଇରିଫସ୍ ଯେଉଁ ଔଷଧ ଅଛି ତାକୁ ପକାଇ ପାରିବା ବା ଲାମ୍ଡା ସାଇଲୋଥ୍ରିନ୍ ଔଷଧ ପକାଇ ପାରିବା। ନହେଲେ ନିମ ଜାତୀୟ ତେଲ ବା ନିମ ତେଲର ଔଷଧ ଯେଉଁଟା ଆସିବା ବଜାର ତାକୁ ପକାଇ ପାରିବା ବା ଆମର ପ୍ରଫେନଫସ୍, ଡେଲ୍ଟାମେଥ୍ରିନ୍, ଡାଇଫ୍ଲୋବେଞ୍ଜୁରନ୍ ଏଇ ଟାଇପ୍ର ଔଷଧ ସ୍ପ୍ରେ କଲେ ସେଗୁଡ଼ିକ ଅନ୍ଧରେ ସେମାନେ ଆସିବେନି। ଔଷଧ ପକାଇକି ଆମେ ଯେଉଁ ପୋକ ରହିଛନ୍ତି ତାକୁ ପୁରା ସମୂଳେ ନଷ୍ଟ କରିବାକୁ ପଡ଼ିବ। ଏଇଟା ହେଲା ଚାଷୀମାନଙ୍କ ପାଇଁ ଗୋଟେ ଉପଦେଶ ଏବଂ ଏଥିପାଇଁ ସରକାର ମଧ୍ୟ ବହୁତ ପ୍ରକାର ସଚେତନତା କଲେଣି। ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ସେଟା ସବୁ ବିଭିନ୍ନ ମାନ କମିଟି ହେଲାଣି। ଆମର ଜିଲ୍ଲା ସ୍ତରରେ ନୋଡ଼ାଲ ଅଫିସର ଅଛନ୍ତି। ନୋଡ଼ାଲ ଅଫିସର ତିନି ପ୍ରକାର ଜିନିଷ ଟିମ୍ କରିଛନ୍ତି। ଗୋଟେ ହେଲା ମନିଟରିଂ ଟିମ୍, ଗୋଟେ ସର୍ଭେ ଟିମ୍ ଆଉ ଗୋଟେ କଣ୍ଟ୍ରୋଲ ଟିମ୍। ସର୍ଭେ ଟିମ୍ ସେମାନେ ମଧ୍ୟ ଏଥିରେ ମୁଣ୍ଡ ପୁରେଇବା ଦରକାର ଏବଂ ସେ ଯେଉଁ ୟୁନିଟ୍ ଗୁଡ଼ାକ ଅଛନ୍ତି ତାଙ୍କୁ ସହଯୋଗ କରିବା ଦରକାର। କଲେ କ'ଣ ହେବ ନା ସହଜରେ ଏଇଟା ହେଇପାରିବ। ସରକାର ମଧ୍ୟ କରିଛନ୍ତି ଯେ ଆମକୁ ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ଇନଭଲ୍ଭ କରିଛନ୍ତି। ସେଗୁଡ଼ିକ ଭିତରେ ହେଲା ଆମର ପ୍ରଶାସନିକ ବିଭାଗ, ଆମର କୃଷି ବିଭାଗ, ଆମର ଫାୟାର ବିଭାଗ ଏବଂ ଆମର ସବୁ ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି ବିଭାଗ, ସେଥିରେ ସବୁ ଇନଭଲ୍ଭ ହେବେ। କାରଣ ଫାୟାରମାନଙ୍କୁ କାହିଁ ରଖାଯାଇଛି ନା ଆମର ଯେଉଁ ସ୍ପ୍ରେ କରାହେଉଛି, ସାଧାରଣ ସ୍ପ୍ରେରେ ସ୍ପ୍ରେ କରିହେବନି। ସେଥିପାଇଁ ଆମକୁ ଫାୟାର ଡିପାର୍ଟମେଣ୍ଟ ଯେଉଁ ଲୋକ ଅଛନ୍ତି, ତାଙ୍କର ଯେଉଁ ଫାୟାର ମେସିନ୍ ଅଛି, ତା ମାଧ୍ୟମରେ ସ୍ପ୍ରେ କଲେ ସେ ବଡ଼ ବଡ଼ ଗଛରେ ପକାଇ ପାରିବେ ଏବଂ ବେଶୀ ଲୋ, ଅଲ୍ଟ୍ରା ଲୋ ଭଲ୍ୟୁମ୍ରେ ସେଟାକୁ ପକାଇ ପାରିବେ ଏବଂ ଯାହାଫଳରେ କଣ୍ଟ୍ରୋଲ ହେଇପାରିବ। ତେଣୁ ଏଠି ସମସ୍ତଙ୍କର ରୋଲ୍ ରହିଛି। ଏ ଯେଉଁ ମହା ବିପଦ, ଯେଉଁ ବିପତ୍ତି ଆସୁଛି, ସେ ବିପତ୍ତିକୁ ଟଳେଇବାକୁ ହେଲେ ଆମକୁ ସମୂହ ଭାବରେ ଲାଗିବାକୁ ପଡ଼ିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ମକାକୁ ଶସ୍ୟଜାତୀୟ ଫସଲ ଭାବରେ ରାଣୀ ବୋଲି କୁହାଯାଏ। ଏହା ଅଳ୍ପ ସମୟ ମଧ୍ୟରେ ଅମଳ ହୁଏ, ଅଳ୍ପ ଜଳ ଦରକାର କରେ ଆଉ ଖୁବ୍ କମ୍ ରୋଗ ପୋକ ଲାଗେ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ମକା ଚାଷ କରୁଛନ୍ତି, ସେଥିରୁ ଅଧିକ ଆଦାୟ ପାଇବାକୁ ହେଲେ ଏହାର ଖାଦ୍ୟସାର ପରିଚାଳନା, ଘାସ ନିୟନ୍ତ୍ରଣ ଉପରେ ନିହାତି ଧ୍ୟାନ ଦେବା ଦରକାର। ନଚେତ୍ ଅମଳ ଅଧିକ ପାଇବା ବଦଳରେ କ୍ଷତି ସହିବାକୁ ପଡ଼ିବ। ମକା ବିହନ ଠାରୁ ଆରମ୍ଭ କରି ସାର ଓ ଘାସ ପରିଚାଳନା କିପରି କରାଯିବ, ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷିବିତ୍ ଲଳିତ କୁମାର ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ମକା ଏକ ଅର୍ଥକରୀ ଫସଲ। ଏହା ଏକ ଶସ୍ୟଜାତୀୟ ଫସଲ ହେଲେ ମଧ୍ୟ ଅନ୍ୟ ଶସ୍ୟଜାତୀୟ ଫସଲ ତୁଳନାରେ ମକା ଫସଲରୁ ଅଧିକ ଲାଭବାନ ହେବା ସହିତ ଏଥିରୁ ଅଧିକ ଉତ୍ପାଦନ ମିଳୁଥିବାରୁ ଏହାକୁ ଶସ୍ୟଜାତୀୟ ଫସଲର ରାଣୀ ବୋଲି ମଧ୍ୟ କୁହାଯାଏ। ମକା ଫସଲ ମୁଖ୍ୟତଃ ବର୍ଷା ଦିନେ ଚାଷ କରାଯାଉଥିଲେ ମଧ୍ୟ ମକା ଫସଲକୁ ବର୍ଷର ତିନୋଟି ଋତୁରେ ଚାଷ କରାଯାଇପାରିବ। ବର୍ଷା ଦିନ ବା ଖରିଫ ଋତୁ, ଶୀତ ଦିନ ବା ରବି ଋତୁ ଏବଂ ଖରାଦିନେ ମଧ୍ୟ ଚାଷ କରାଯାଇପାରିବ। ମକା ଫସଲ ମୁଖ୍ୟତଃ ଢିପ ଜମିମାନଙ୍କରେ ଚାଷ କରାଯାଏ। ଆଉ ସ୍ଥଳ ବିଶେଷରେ ଯଦି ଜଳସେଚନ, ଜଳ ନିଷ୍କାସନର ସୁବିଧା ଅଛି, ମଝିଆଳିଆ ଜମିରେ ମଧ୍ୟ ଚାଷ କରାଯାଇପାରିବ। ତେବେ ଅଳ୍ପ ଅବଧି ବିଶିଷ୍ଟ ଫସଲ ଏହା ହୋଇଥିବାରୁ ଏହାକୁ ଚାଷୀ ଭାଇମାନେ ଅଳ୍ପ ସମୟ ମଧ୍ୟରେ ଗୋଟେ ହେକ୍ଟର ଜମିରୁ ଯେତିକି ଖର୍ଚ୍ଚ ହେବା କଥା ସେତିକି ଖର୍ଚ୍ଚ କରି ଅଧିକ ଲାଭବାନ ହୋଇଥିବାରୁ ବର୍ତ୍ତମାନ ମକା ଚାଷକୁ ବିଭିନ୍ନ ଜିଲ୍ଲାମାନଙ୍କରେ ବ୍ୟାପକ ଭାବରେ ଚାଷ କରାଯାଉଛି। ତେବେ ଏହା ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ଚାଷ କରାଯାଇପାରିବ ଏବଂ ପ୍ରତି ଢିପ ଜମିରୁ ଉତ୍ପାଦନ ହାର, ଯେଉଁଠି ଚାଷୀ ଭାଇମାନେ ଧାନ ଚାଷ କରୁଛନ୍ତି, ସେଠି ଯଦି ମକା ଚାଷକୁ ଫସଲ ବିବିଧତା ହିସାବରେ ନେବେ, ତାହେଲେ ଆମେ ସମୟୋପଯୋଗୀ ଚାଷ ବୋଲି କୁହାଯାଇପାରିବ। ତେବେ ଚାଷୀ ଭାଇମାନେ ଧାନ ଫସଲରୁ ଅଧିକ ଲାଭ ପାଇପାରୁନାହାନ୍ତି, କିନ୍ତୁ ସେଠି ଯଦି ଆମେ ମକା ଚାଷ କରିବା, ସେଠରୁ ଅଧିକ ଲାଭବାନ ହେଇପାରିବା। ତେବେ ଢିପ ଜମିର ଉତ୍ପାଦନ ହାର ମଧ୍ୟ ବୃଦ୍ଧି ପାଇବ, କାରଣ ମକାର ଗୋଟେ ବିଶେଷତା ରହିଛି, ଏହା ମରୁଡ଼ି ସହିପାରେ, ଏହା କମ୍ ପାଣିରେ ମଧ୍ୟ ଆମର ଅଧିକ ଉତ୍ପାଦନ ଦେଇପାରେ। ତେବେ ଯେଉଁ ପରିବର୍ତ୍ତିତ ଜଳବାୟୁ କ୍ଷେତ୍ରରେ ଯେତେବେଳେ ଆମର ତାପମାତ୍ରା ବୃଦ୍ଧି ପାଉଛି, ଧୀରେ ଧୀରେ ବର୍ଷାର ପରିମାଣ ହ୍ରାସ ପାଉଛି, ସେଭଳି କ୍ଷେତ୍ରରେ ଢିପ ଜମିରେ ଆମେ ଧାନ ପରିବର୍ତ୍ତେ ମକା ଚାଷ କଲେ ଅଧିକ ଲାଭବାନ ହେବା ସହିତ ପରିବେଶକୁ ସୁସ୍ଥ ଓ ନିରୋଗ ରଖିପାରିବା। ତେବେ ମକା ଚାଷ କରିବାକୁ ହେଲେ ଆମେ ଯଦି ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବା, ତେବେ ନିଶ୍ଚିତ ଭାବରେ ଆମେ ମକା ଚାଷରୁ ଅଧିକ ଲାଭବାନ ହେଇପାରିବା। ତେବେ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବାକୁ ହେଲେ ଆମକୁ ଜମିକୁ ଭଲ ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣଙ୍କର ଯଦି ମକା ଚାଷ ପ୍ରାୟତଃ ମାଟିର ଯଦି ଅମ୍ଳତା 6.5ରୁ 7.5 ପର୍ଯ୍ୟନ୍ତ ରହିଛି, ତେବେ ମକା ଚାଷ ଭଲ ଭାବରେ ହେଇପାରିବ। ଏହା ସାମାନ୍ୟ ଖାରିଠାରୁ ଆରମ୍ଭ କରି ସାମାନ୍ୟ ଅମ୍ଳ ଜମିରେ ଭଲ ଭାବରେ ଚାଷ କରାଯାଇପାରିବ। ତେବେ ମକା ଚାଷ କରିବାକୁ ହେଲେ ବର୍ତ୍ତମାନ ଦୁଇ ପ୍ରକାରର ମଞ୍ଜି ବଜାରରେ ଉପଲବ୍ଧି ହେଉଛି। ଗୋଟେ ହେଉଛି କମ୍ପୋଜାଇଟ୍ ମକା, ଆଉ ଗୋଟେ ହାଇବ୍ରିଡ୍ ବା ଶଙ୍କର ମକା। ତେବେ ଶଙ୍କର ମକାର ଉତ୍ପାଦନ ହାର ଆପଣଙ୍କର କମ୍ପୋଜିଟ୍ ମକା ଠାରୁ ସାମାନ୍ୟ ଅଧିକ। ତା ଛଡ଼ା ବର୍ତ୍ତମାନ ବିଭିନ୍ନ ପ୍ରକାର ଆପଣ ପରିବା ମକା, ଯେମିତିକି ବେବିକର୍ନ, ମିଠା ମକା ବା ସୁଇଟ୍ କର୍ନ, ସେଥିରୁ ମଧ୍ୟ ଚାଷୀ ଭାଇମାନେ ସେ ଚାଷ କରି ଅଧିକ ଲାଭବାନ ହେଇପାରୁଛନ୍ତି। ତା ଛଡ଼ା ଯେଉଁ ସାଧାରଣ ଭାବରେ ଯେଉଁ ମକା ଚାଷ କରୁଛେ, ସେଥିରେ ମଧ୍ୟ ଚାଷୀ ଭାଇମାନେ ଅଧିକ ଲାଭବାନ ହେଇପାରୁଛନ୍ତି, କାରଣ ତା ବଜାରରେ ବିକ୍ରି ହେବା ଦ୍ୱାରା ଏଇଟା ଗୋଖାଦ୍ୟ ରୂପେ ଏବଂ କୁକୁଡ଼ା ଖାଦ୍ୟ ରୂପେ ମଧ୍ୟ ବିଭିନ୍ନ ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହେଉଛି। ମିଠା ମକାକୁ ସାଧାରଣତଃ ସମସ୍ତ ଲୋକ ବ୍ୟବହାର କରୁଛନ୍ତି ଏବଂ ଏଥିରୁ ମଧ୍ୟ ଚାଷୀ ଭାଇମାନେ ଅଧିକ ଲାଭବାନ ହେଉଛନ୍ତି। ତେବେ ଯଦି ମକା ଚାଷ କରିବା, ବର୍ତ୍ତମାନ ଓୟୁଏଟି ତରଫରୁ ଏକ ଏହି ବର୍ଷ ଗୋଟେ ଭଲ ଶଙ୍କର ଜାତୀୟ ମକା କିସମ ବାହାରିଛି। ତା ଛଡ଼ା ହାଇସେଲ୍ ଗୋଟେ ବହୁତ ବଢ଼ିଆ କିସମ ମକା। ତା ଛଡ଼ା ବିଭିନ୍ନ କମ୍ପାନୀରୁ ବିଭିନ୍ନ ପ୍ରକାର ଶଙ୍କର ଜାତୀୟ ମକା ବଜାରରେ ଉପଲବ୍ଧ ହେଉଛି। ତେବେ ମକା ଚାଷ କରିବାକୁ ହେଲେ ଜମିକୁ ଭଲ ଭାବରେ 2ରୁ 3 ଓଡ଼ ଚାଷ କରିବାକୁ ପଡ଼ିବ। ଶେଷ ଓଡ଼ ଚାଷ ସମୟରେ ହେକ୍ଟର ପ୍ରତି 5 ଟନ୍ ସଢ଼ା ଗୋବର ଖତ ପ୍ରୟୋଗ କରିବାକୁ ପଡ଼ିବ। ତେବେ ସଢ଼ା ଗୋବର ଖତ ଯେଉଁ ଆମେ ପ୍ରୟୋଗ କରିବା, ସେଠି ଏଭଳି ଭାବରେ ସଂଗ୍ରହ କରିବା ଯେଥିରେ ସେଥିରେ ଆଉ ମାନେ ତାକୁ ପ୍ରୟୋଗ କରିବା ଦ୍ୱାରା ସେଥିରୁ ଘାସ ଫାସ ହେବନି। ଏଇଟାକୁ ଦିଗ ପ୍ରତି ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଉଚିତ। ମକା ଚାଷ କରିବାକୁ ହେଲେ ପ୍ରତି ହେକ୍ଟର ପ୍ରତି ଆମର ପ୍ରାୟ 15 କିଲୋଗ୍ରାମ ଅଧିକ ଅମଳକ୍ଷମ ମକା ମଞ୍ଜି ଦରକାର ହୋଇଥାଏ। ତା ଛଡ଼ା ଯଦି ଶଙ୍କର ଜାତୀୟ ମକା ଚାଷ କରିବା, ତାହେଲେ ମଧ୍ୟ ଆପଣଙ୍କର ପ୍ରାୟ 10ରୁ 15 କିଲୋ ପର୍ଯ୍ୟନ୍ତ ବିହନ ଦରକାର ପଡ଼ିଥାଏ। ତେବେ ମକା ଚାଷ କରିବା ପୂର୍ବରୁ, ବିହନ ଲଗାଇବା ପୂର୍ବରୁ ବିହନକୁ ଭଲ ଭାବରେ ବିଶୋଧନ କରିବା ଉଚିତ। ବିହନ ବିଶୋଧନ କରିବାକୁ ହେଲେ 1 କିଲୋଗ୍ରାମ ମଞ୍ଜିରେ 2 ଗ୍ରାମ କ୍ୟାପ୍ଟାନ୍, ଥିରାମ ବା ଭିଟାବାକ୍ସ ପାୱାର କିମ୍ବା କାର୍ବୋଣ୍ଡାଜିମ୍ ଔଷଧକୁ ଭଲ ଭାବରେ ଗୋଳାଇ ସାରିଲା ପରେ ମକା ମଞ୍ଜିକୁ ଜମିରେ ବୁଣିବା ଉଚିତ। ତେବେ ଶଙ୍କର ଜାତୀୟ ମକା କରିବାକୁ ଯାଉଥିଲେ ଚାଷୀ ଭାଇମାନେ ମାଟିର ପରୀକ୍ଷା କରାଇ ସାରିଲା ପରେ ସାର ପ୍ରୟୋଗ କରିବା ଉଚିତ। ଯଦି ମାଟିର ପରୀକ୍ଷା କରିନାହାନ୍ତି, ତାହେଲେ ହେକ୍ଟର ପ୍ରତି 80 କିଲୋଗ୍ରାମ ଯବକ୍ଷାରଜାନ, 40 କିଲୋଗ୍ରାମ ଫସ୍ଫରସ୍, 40 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବାକୁ ହେବ। ମକା ପାଇଁ ମାଟି ଭଲ ଭାବରେ ପ୍ରସ୍ତୁତ କଲା ପରେ ଶେଷ ଓଡ଼ ଚାଷ ସମୟରେ ଯଦି ମକା ଜମିରେ ଆପଣଙ୍କର ଉଇ ସମସ୍ୟା ରହିଛି, ତାହେଲେ ହେକ୍ଟର ପ୍ରତି 50 କିଲୋଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ କିମ୍ବା 25 କିଲୋଗ୍ରାମ ମିଥାଇଲ୍ ପାରାଥିଅନ୍ ଗୁଣ୍ଡକୁ ଶେଷ ଓଡ଼ ଚାଷ ସମୟରେ ପ୍ରୟୋଗ କରିବା ଉଚିତ। ତେବେ ଯଦି ଶଙ୍କର ଜାତୀୟ ମକା ଚାଷ କରୁଛନ୍ତି, ତାହେଲେ ସେମାନେ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଏବଂ ଗଛକୁ ଗଛ 45 ସେଣ୍ଟିମିଟର ବ୍ୟବଧାନରେ ମକା ଗଛ ଲଗାଇବାକୁ ପଡ଼ିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି, ଗାଈକୁ ଆମେ ଗୋମତୀ ବୋଲି କହୁ, ଆଉ କଥାରେ ଅଛି ଗାଈ କାହାର ଋଣ ରଖନ୍ତି ନାହିଁ। ତେଣୁ ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ ଭାବରେ ଗାଈ ଗୋରୁ ପାଳନ କରିବେ ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ଖରାଦିନ ଚାଲିଛି, ଆପଣମାନେ ଅନୁଭବ କରୁଥିବେ ଯେ ଗରମ କିପରି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଗାଈଗୋରୁମାନଙ୍କର ଖରାଦିନିଆ ଯତ୍ନ ସମ୍ପର୍କରେ ପ୍ରାଣୀ ବିଜ୍ଞାନୀ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ଆଜି ଆମେ ଜାଣିବାକୁ ଚାହିଁବା ଯେ ଖରାଦିନେ ଆମର ମୁଖ୍ୟତଃ ଜର୍ସି ଗାଈ କିମ୍ବା ଯେଉଁ ଆମର କ୍ଷୀର ପାଇଁ ଯେଉଁ ପ୍ରଡକ୍ସନ୍ ପାଇଁ ଆମେ ଯେଉଁ ଗାଈ ଗୋରୁ ରଖୁଛେ, ତା'ର କେମିତି ଯତ୍ନ ନେବା। ପ୍ରଥମ କଥା, ଆମର ଦେଶରେ ପ୍ରାୟ ମାର୍ଚ୍ଚ ମାସରୁ ଖରାର ଗ୍ରୀଷ୍ମର ପ୍ରବାହ ଆରମ୍ଭ ହୋଇଥାଏ, ଆଉ ଏଇଟା ଏପ୍ରିଲ ଆଉ ମେ ମାସକୁ ଜୋର ଅନୁଭୂତ ହୋଇଥାଏ ଏବଂ ଜୁନ୍ ମାସରେ ଆମର ଗୁଳୁଗୁଳି ପ୍ରବଳ ମାତ୍ରାରେ ହୋଇଥାଏ, ଯେଉଁଥିରେ କି ଆମର ଗୁଳୁଗୁଳି ସମୟରେ ଆମର ଟେମ୍ପରେଚର୍ ସାଙ୍ଗକୁ ହ୍ୟୁମିଡ଼ିଟି ବା ଆର୍ଦ୍ରତାର ପରିମାଣ ଅଧିକ ଥାଏ। ତେଣୁ ଏ ସମୟରେ ଗୋଟେ ଆମର ଯେଉଁ ଜର୍ସି ଗାଈ ରଖାଯାଉଛି, ଯେହେତୁ ଜର୍ସି ଗାଈ ଗୁଡ଼ିକ ଆମର ବାହାର ଦେଶର, ମାନେ ଆମର ୟୁରୋପୀୟ ଯେଉଁ ଥଣ୍ଡା ଜଳବାୟୁ ସେ ଦେଶର ଜର୍ସି ଗାଈ ମୂଳତଃ ଥାଆନ୍ତି। ବର୍ତ୍ତମାନ ଆମର ଏ ଯେଉଁ ଦେଶରେ ଆମର ଦେଶୀ ଗାଈ ସାଙ୍ଗରେ ଶଙ୍କରୀକରଣ କରାଯାଇ ଆମର ଶଙ୍କର ଜାତୀୟ ଜର୍ସି ଗାଈ ପାଳନ କରାଯାଉଛି। ତେଣୁ ଯେହେତୁ ତାଙ୍କର ମୂଳ ୟୁରୋପିଆନ୍ ଅଂଶ ଅଛି ଆଉ ସେ ଥଣ୍ଡା ଜଳବାୟୁର ଗାଈ ଆମର ଏଠି ଗ୍ରୀଷ୍ମ ଜଳବାୟୁରେ ଏଇ ଗ୍ରୀଷ୍ମ ପ୍ରବାହ ସମୟରେ ତାଙ୍କ ପ୍ରତି ଟିକେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ତେଣୁ ସେଥିପାଇଁ ଆମେ ଟିକେ ବିଶେଷ ଯତ୍ନବାନ ହେବା ଦରକାର। ତେଣୁ ପ୍ରଥମତଃ ଆମର ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଉଛି, ସେତେବେଳେ ଆମ ଗୁହାଳ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରି ରଖିବା, ପ୍ରଚୁର ପରିମାଣରେ ଯେମିତି ସୂର୍ଯ୍ୟାଲୋକ ଏବଂ ପବନ ଚଳାଚଳ ହୋଇପାରିବ ସେର ବ୍ୟବସ୍ଥା କରିବା। ତା ଛଡ଼ା ଗ୍ରୀଷ୍ମ ଯେତେବେଳେ ପ୍ରଭାବ ଅତ୍ୟଧିକ ହେଉଛି, ସେ ସମୟରେ ଆମେ ପଙ୍ଖା, କୁଲର୍ ଇତ୍ୟାଦିର ବ୍ୟବସ୍ଥା କରାଇବା। ଆମେ ଜର୍ସି ଗାଈ ଗୁଡ଼ିକୁ ନିୟମିତ ବ୍ୟବଧାନରେ ଖରାଦିନେ ଦିନକୁ 2-3 ଥର ପାଣି ସ୍ପ୍ରେ କରିବା କିମ୍ବା ଗାଧୋଇ ଦେବା। ଯଦି ଆମେ ଗାଧୋଇବା ପାଇଁ ପାଣି ଅଭାବ ରହୁଛି, ତାହେଲେ ଆମେ ପାଣି ସ୍ପ୍ରେ କରିବି ଏଥିରେ ଆମର ତାଙ୍କ ଗାଈ ଗୋରୁମାନଙ୍କର ଟେମ୍ପରେଚର୍ ଆମେ କମାଇ ପାରିବା ଏବଂ ଆମେ ପଙ୍ଖା, କୁଲର୍ ଯେଉଁଗୁଡ଼ା ମୁଁ ଆଗରୁ କହିଲି, ସେ ବ୍ୟବସ୍ଥା ବି କରିପାରିବା। କେତେକ ସ୍ଥାନରେ ଦେଖାଯାଉଛି ଯିଏ ଉନ୍ନତମାନର ଗାଈ ସବୁ ରଖିଛନ୍ତି ଏବଂ ଭଲ ପରିଚାଳନା କରୁଛନ୍ତି, ସେମାନେ ଗୁହାଳେ ମଧ୍ୟ ସ୍ପ୍ରିଙ୍କଲର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା କି ନିୟମିତ ବ୍ୟବଧାନରେ ଗୁହାଳରେ ଗାଈମାନଙ୍କ ଉପରେ ପାଣି ସ୍ପ୍ରେ ହୋଇଥାଏ ଏବଂ ସେଗୁଡ଼ିକ ଗାଈଗୁଡ଼ିକୁ ଗ୍ରୀଷ୍ମ ପ୍ରବାହରୁ ଥଣ୍ଡା କରିବାରେ ସାହାଯ୍ୟ କରିଥାଏ। ତା ଛଡ଼ା ଆମେ ଗାଈମାନଙ୍କର ଖାଦ୍ୟପେୟ ଏବଂ ପିଇବା ପାଣିରେ ବ୍ୟବସ୍ଥାରେ ବି ଆମେ ସଚେତନ ହେବା ଦରକାର। ପ୍ରଥମତଃ ଆମେ ଗାଈମାନଙ୍କୁ ଗ୍ରୀଷ୍ମ ଦିନେ ପ୍ରଚୁର ପରିମାଣର ଥଣ୍ଡା ଏବଂ ପରିଷ୍କାର ସ୍ୱଚ୍ଛ ପାଣି ଯୋଗାଇ ଦେବା ଅଟେ। ଏହି ପାଣି ପିଇବା ଦ୍ୱାରା ସେମାନଙ୍କର ବି ଜଳୀୟ ଅଂଶର ମାତ୍ରା ଠିକ୍ ଭାବରେ ଦେହରେ ଶରୀରରେ ମେଣ୍ଟେନ୍ ହୋଇଥାଏ ଏବଂ ସେମାନେ ତାଙ୍କ ନିଜଙ୍କର ଟେମ୍ପରେଚର୍ କଣ୍ଟ୍ରୋଲ କରିବାକୁ ବହୁତ ସକ୍ଷମ ହୋଇଥାନ୍ତି। ତାପରେ ଆମେ ଖାଦ୍ୟପେୟର ବ୍ୟବସ୍ଥା କରିବା। ଖାଦ୍ୟପେୟ ଆମେ ଯେତେବେଳେ ଗ୍ରୀଷ୍ମର ପ୍ରଭାବ ଅଧିକା ହେବ, ସେତେବେଳେ ଆମେ ମୁଖ୍ୟତଃ ସକାଳୁ କିମ୍ବା ସଞ୍ଜବେଳେ ଖାଦ୍ୟର ଦେବାର ବ୍ୟବସ୍ଥା କରିବା। କେବେ ଖରା ସମୟରେ, ଅଧିକା ଗ୍ରୀଷ୍ମ ସମୟରେ ଆମେ ଖରା ଦିନବେଳେ ଖାଦ୍ୟ ଦେବାକୁ ଚେଷ୍ଟା କରିବା ନାହିଁ। ଏବଂ ଏହି ଖାଦ୍ୟରେ ଆମେ ଯେତେ ନ୍ୟାଚୁରାଲ୍ ଘାସ ବା ଆମର ଯେଉଁ ସବୁଜ ଘାସ ଯେତେ ପରିମାଣରେ ଦେଇପାରିବା, ତାହା ଗାଈମାନଙ୍କୁ ହଜମ ଶକ୍ତି ବଢ଼ାଇବା ସାଙ୍ଗେ ସାଙ୍ଗେ ତାଙ୍କର ଟେମ୍ପରେଚର୍ କଣ୍ଟ୍ରୋଲ କରିବାରେ ବି ସାହାଯ୍ୟ ହୋଇଥାଏ। ତେଣୁ ଆମେ ଖାଦ୍ୟ ବାବଦକୁ ଆମେ ପ୍ରଚୁର ପରିମାଣରେ ସବୁଜ ଖାଦ୍ୟ ଦେବା ଏବଂ ପିଇବା ପାଣି ଆମେ ସବୁବେଳେ ସ୍ୱଚ୍ଛ ଥଣ୍ଡା ପିଇବା ପାଣି ସବୁ ସମୟରେ ତାଙ୍କୁ ଆଭେଲେବୁଲ୍ କରାଇବା। ତାପରେ ଯଦି ଆମେ ଚରାଇବାକୁ ନେଉଛେ ଗାଈ ଗୋରୁମାନଙ୍କୁ, ତାହେଲେ ଆମେ ସକାଳର ସମୟରେ ଯେଉଁ ସମୟରେ କି ଥଣ୍ଡା ଥାଏ ସେହି ସମୟରେ ଚରାଇବା। ଉପରଓଳି ସମୟରେ ଆମର ସାଧାରଣତଃ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହୋଇଥାଏ ଏଇ ଆମର ଏପ୍ରିଲ ଆଉ ମେ ମାସ ମଧ୍ୟରେ। ତେଣୁ ଆମେ ଟିକେ ଜଳବାୟୁକୁ ପାଣିପାଗ ସୂଚନା ଆଗରୁ ପାଇ ଆମେ ସେଇ ହିସାବରେ ଚରାଇବାକୁ ନେବା। ଯଦି ଦେଖୁଛେ କାଳବୈଶାଖୀ ହେବାର ସମ୍ଭାବନା ଅଛି, ତାହେଲେ ଉପରଓଳି ଆମେ ଗାଈ ଗୁଡ଼ିକୁ ବାହାରକୁ ନେବା ନାହିଁ କିମ୍ବା ବାହାରେ ବାନ୍ଧି ରଖିବା ନାହିଁ, ଗୁହାଳରେ ଆମେ ବାନ୍ଧିକି ରଖିବା। କାରଣ କାଳବୈଶାଖୀ ସମୟରେ ଉଭୟ ଗାଈ ଚରାଳି ଏବଂ ଗାଈକୁ ଘଡ଼ଘଡ଼ି ବିଜୁଳି ଜନିତ ଆଘାତ ହେବାର ଆଶଙ୍କା ବହୁତ ବଢ଼ିଯାଇଥାଏ। ତା ଛଡ଼ା ବର୍ଷା ପବନ, ଗଛ ଡାଳପତ୍ର ଭାଙ୍ଗିବା, ଏସବୁ ଯୋଗୁଁ ମଧ୍ୟ ଗାଈ ଗୋରୁ କ୍ଷତିରେ ପଡ଼ିଥାନ୍ତି। ତେଣୁ ଆମେ ବିଶେଷ ସତର୍କ ହେବା, ପାଣିପାଗକୁ ଲକ୍ଷ୍ୟ ରଖି ଆମେ ଗାଈ ଗୋରୁ ଗୁଡ଼ିକୁ ବାହାରକୁ ନେବା କିମ୍ବା ବାହାରେ ବାନ୍ଧିବା। ଆମର ଯେଉଁ ଗୁହାଳ ଗୁଡ଼ିକ କରିଛୁ, ସେଗୁଡ଼ିକୁ ଆମେ ଯଦି ଆବଦ୍ଧ ହୋଇକି ଅଛି, ତାକୁ ଆମେ ଟିକେ ମଡ଼ିଫିକେସନ୍ ବା ରିପେୟାର କରିବା, ଗୁହାଳର ଉପର ଛାତ ଗୁଡ଼ିକୁ ମରାମତି କରିବା ଏବଂ ସଫିସିଏଣ୍ଟ ବାୟୁ ଚଳାଚଳ ପାଇଁ ଝରକାର ବ୍ୟବସ୍ଥା କରିବା। ସାଧାରଣତଃ ଆମର 3 ଫୁଟ ପର୍ଯ୍ୟନ୍ତ କାନ୍ଥ ଉଠାଇ ତା ଉପରକୁ ଗୁହାଳ ଗୁଡ଼ିକ ଫାଙ୍କା ରଖିବା ଦରକାର ଏବଂ ଉପରେ ଛାତ ରହିବା ଦରକାର, ଯାହାଦ୍ୱାରା କି ପ୍ରଚୁର ପରିମାଣରେ ସୂର୍ଯ୍ୟକିରଣ ସହିତ ଆମର ବାୟୁ ଚଳାଚଳ ଭଲ ହେବ ଏବଂ ଗୁହାଳରେ ଯେଉଁ ଜମା ରହୁଥିବା ପରିସ୍ରା ଜନିତ, ଗୋବର ଜନିତ ଦୁର୍ଗନ୍ଧ ଏବଂ ଆମୋନିଆ ଗ୍ୟାସ୍ ସେଗୁଡ଼ିକ ବାହାରକୁ ଯାଇପାରିବ, ଯାହାଫଳରେ ଗାଈ ଗୁଡ଼ିକର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ସେମାନଙ୍କର ଯେଉଁ ଶରୀର ଟେମ୍ପରେଚରଟା ବି କଣ୍ଟ୍ରୋଲରେ ରହିବ।
ଆଜି ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗୋବରା ଗ୍ରାମର ଚାଷୀ ରାଧାସ୍ୱାମୀ ରାଜୁ ସେ ଲଙ୍କା ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ତେଣୁ ଏଇ ଯେଉଁ ଲଙ୍କାର ଯେଉଁ ଉଙ୍କୁଣିଆ ପୋକ, ସାଧାରଣତଃ ଆପଣ ଯେତେବେଳେ ହେବ, ସେଇ ଉଙ୍କୁଣିଆ ପୋକ ଯେତେବେଳେ ହେବ, ପ୍ରଥମତଃ ପତ୍ରଟା ନର୍ମାଲ୍ ଥିବ ବା ଯେମିତି ଦେଖାଯିବା କଥା ହେଉଥିବ, କିନ୍ତୁ ଯେତେବେଳେ ଉଙ୍କୁଣିଆ ପୋକ ତା ଦେହରୁ ରସ ଶୋଷିକିରି ଖାଇଯିବ, ସେଇଟା ସବୁ ମୋଡ଼ିକିରି ଛୋଟ ଛୋଟ ମୋଚା ହେଇଯିବ ଏବଂ ପତ୍ର ଛୋଟ ଛୋଟ ହେଇଯିବ, ଯାହାଫଳରେ ଅମଳ ଆଶାତୀତ ଭାବରେ କମିଯିବ। ତେଣୁ ଏଇ ଯେଉଁ ଉଙ୍କୁଣିଆ ପୋକକୁ ଦମନ କରିବାକୁ ହେଲେ ବିଭିନ୍ନ ପ୍ରକାର ବଜାରରେ ବର୍ତ୍ତମାନ କେମିକାଲ ଔଷଧ ମିଳୁଛି। ତା ଛଡ଼ା ଆମେ ନିମ୍ବ ତେଲ ମଧ୍ୟ ପ୍ରୟୋଗ କରିବା। ନିମ୍ବ ତେଲ 1 ଲିଟର ପାଣିରେ 5 ମିଲି ହିସାବରେ ବିଭିନ୍ନ ପ୍ରକାର ଅଠା ଯେଉଁ ବଜାରରେ ମିଳୁଛି କିମ୍ବା ସର୍ଫ ସାମ୍ପୁ ମିଶେଇକି ତାକୁ ଭଲ ଭାବରେ ସିଞ୍ଚନ କରିବାକୁ ପଡ଼ିବ। ନହେଲେ ଆମର ବଜାରରେ ଆଜିକାଲି ଭଲ ଭଲ ନୂଆ ମାଲିକ ବା ବିଭିନ୍ନ ପ୍ରକାର ଉନ୍ନତ ମାନର କୀଟନାଶକ ମିଳୁଛି, ତାକୁ ଆଣିକିରି ଆମେ ଯଦି ସିଞ୍ଚନ କରିବା, ଆମର ଆବାମେସିଟିନ୍ 1.9% EC ଗୋଟେ ଭଲ ଔଷଧ ବଜାରରେ ମିଳୁଛି। ତାକୁ ଯଦି ଆମେ ଏକରକୁ 400 ml ବା 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶେଇକିରି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଦ୍ୱାରା ଆମର ମଧ୍ୟ ଏଇ ଲଙ୍କାର ଯେଉଁ ଉଙ୍କୁଣିଆ ପୋକ କମିଯାଇଥାଏ। ତାପରେ ଇଥିଅନ୍ ଆମର ଗୋଟେ ଆଉ ମିଳୁଛି ଔଷଧ, ଇଥିଅନ୍ 50% EC ବା 50% ଯେଉଁ ତରଳ ଔଷଧ, ତାକୁ ଯଦି ଆମେ 1 ଲିଟର ପାଣିରେ ଆମେ ଯଦି 1 ମିଲି ବା 200 ଲିଟର ପାଣିରେ 200 ml ବା ଏକରକୁ ଆମେ ଯଦି 200 ml ଔଷଧ ଆଣିକି ତାକୁ ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ ଉଙ୍କୁଣିଆ ପୋକ ହେଇଛନ୍ତି, ଏଇଟାର ମଧ୍ୟ ସମସ୍ୟା ସମାଧାନ ହେଇଥାଏ। ତା ଛଡ଼ା ଆମର ଡାଇମିଥଏଟ୍ ବା ରୁଗର ଯେଉଁଟାକ ବଜାରରେ ମିଳେ, ତାକୁ ମଧ୍ୟ 1 ଲିଟର ପାଣି 2 ml ହିସାବରେ ମିଶାଇକିରି ଯଦି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ପତ୍ର ଉଙ୍କୁଣିଆ ପୋକ ମଧ୍ୟ କମିଥାଏ। ତା ଛଡ଼ା ଆମର ଆସିଟାମିପ୍ରିଡ୍ 20% SP କିମ୍ବା ଥାୟୋମେଥକ୍ଜାମ୍ 25% WG, ଏସବୁ ଔଷଧ ଆଜିକାଲି ବଜାରରେ ମିଳିଲାଣି, ଯାହାକୁ 1 ଲିଟର ପାଣି ଅଧା ଗ୍ରାମ ହିସାବରେ ମିଶାଇକିରି ଆମେ ଯଦି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଲଙ୍କାର ଉଙ୍କୁଣିଆ ପୋକ ନିୟନ୍ତ୍ରଣ ହୋଇଥାଏ। ଏହା ଛଡ଼ା ମଧ୍ୟ ଲଙ୍କାର ଆମର ଯେଉଁ ରହିଲା ଲଙ୍କା କଣା କରିକିରି ଆମର ଯେଉଁ ଫଳ ଅବସ୍ଥାରେ ଫଳ ବିନ୍ଧା ପୋକ ମଧ୍ୟ ହେଉଛି, ଯେଉଁଟାକି ଲଙ୍କାକୁ ବଙ୍କା କରିଦେଉଛି ଏବଂ ଲଙ୍କାଟା ନଷ୍ଟ ହେଇଯାଉଛି। ତାକୁ ମଧ୍ୟ ଆମକୁ ବିଭିନ୍ନ ଉପାୟରେ ଯଦି ଆମେ ଅବଲମ୍ବନ କରିବା, ଯେଉଁ ଆମର ସମନ୍ୱିତ ପଦ୍ଧତି ଅଛି, ଫଳବିନ୍ଧା ପୋକ ଯେତେବେଳେ ହେବ, ଆମେ ପ୍ରାଥମିକ ଅବସ୍ଥାରେ ମଧ୍ୟ ଯେମିତି ମୁଁ ଉଙ୍କୁଣିଆ ପୋକ ପାଇଁ ଆମେ ଯେମିତି ନିମ୍ବ ତେଲ ବ୍ୟବହାର କରୁଛେ, ସେମିତି ନିମ୍ବ ତେଲ ମଧ୍ୟ ଆପଣ 1 ଲିଟର ପାଣି 5 ମିଲି ହିସାବରେ ମିଶାଇକରି ପ୍ରାଥମିକ ଅବସ୍ଥାରେ ସିଞ୍ଚନ କରିପାରିବେ। ଏବଂ ଲଙ୍କା ପରବର୍ତ୍ତୀ ଅବସ୍ଥାରେ ଆମର ବିଭିନ୍ନ ପ୍ରକାର ଔଷଧ ଆସୁଛି। ଆମର ଆମେ କାଟାଫ ହାଇଡ୍ରୋକ୍ଲୋରାଇଡ଼ 50% SP 1 litre ପାଣି 2 ଗ୍ରାମ ହିସାବରେ ମିଶାଇକରି ସିଞ୍ଚନ କରିପାରିବା, କିମ୍ବା ଫିପ୍ରୋନିଲ୍ ଆମର ଆସୁଛି, ରିଜେଣ୍ଟ ହିସାବରେ ଆମର ବଜାରରେ ମିଳୁଛି, ତାକୁ ଆମେ 1 ଲିଟର ପାଣିରେ ଆମର 1.5 ଗ୍ରାମ ହିସାବରେ ମିଶାଇକରି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିପାରିବା। ନହେଲେ ଆମର ଲାର୍ଭିନ୍ ବୋଲି ଔଷଧ ଆସୁଛି, ଯେଉଁଟାକ ଥାୟୋଡ଼ିକାର୍ବ, ତାକୁ 1 ଲିଟର ପାଣିରେ 1 ଗ୍ରାମ ହିସାବରେ ମିଶାଇକି ତାକୁ ମଧ୍ୟ ସିଞ୍ଚନ କରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦା ଦିଅନ୍ତୁ, ନମସ୍କାର।